କୋରୋନା ସତର୍କତା ଜାରି ହେବା ପରେ ରାଜଧାନୀର ବିଭିନ୍ନ ସପିଂ ମଲ୍ କର୍ତ୍ତୃପକ୍ଷ ସଫାସୁତୁରା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। କଷ୍ଟମର ଟଚ୍ ପଏଣ୍ଟ ଗୁଡ଼ିକୁ ଅଧିକରୁ ଅଧିକ ସମୟ ସଫା କରାଯାଉଛି। ଟ୍ରାଏଲ୍ ରୁମ୍ରେ ଗ୍ରାହକ ପିନ୍ଧୁଥିବା ପ୍ୟାଣ୍ଟ ସାର୍ଟ ଗୁଡ଼ିକୁ ହଟ୍ ଷ୍ଟିମିଂ କରାଯାଉଛି। ଗ୍ରାହକମାନଙ୍କ ହାତକୁ ସାନିଟାଇଜ୍ କରାଯାଉଛି। ବିଶେଷ କରି ଏସ୍କାଲେଟର ଓ ଲିଫ୍ଟ ଗୁଡ଼ିକୁ ଅଧିକ ସମୟ ସଫା କରାଯାଉଛି, ଯେପରିକି ଗ୍ରାହକମାନେ ନିଜକୁ ସୁରକ୍ଷିତ ମନେ କରିବେ। ସେପଟେ ମଲ୍କୁ ଯାଉଥିବା ଗ୍ରାହକମାନେ ବି ଏଥିପ୍ରତି ସଚେତନ ଅଛନ୍ତି ବୋଲି କହିଛନ୍ତି।
ଟଚ୍ ପଏଣ୍ଟସ୍ है, କଷ୍ଟମର ଟଚ୍ ପଏଣ୍ଟସ୍ है, ବେସିକଲି ଲିଫ୍ଟ ହଉ, ଟ୍ରାଏଲ୍ ରୁମ୍ ହଉ, ଏସ୍କଲେଟର ହଉ, ତ ସେଇ ସବୁ ଜାଗାରେ ଯେଉଁ ଟଚ୍ ପଏଣ୍ଟସ୍ ଗୁଡ଼ାକ ରହୁଛି, ସେଇଟାର ଫ୍ରିକ୍ୱେନ୍ସି ଅଫ୍ କ୍ଲିନିଂ ଆମେ ବଢ଼େଇ ଦେଇଛୁ, ସୋ that କଷ୍ଟମରକୁ ଗୋଟେ ସେଫ୍ ମାନେ ଏରିଆ ମିଳିବ ଯେତେବେଳେ ସେମାନେ ସପିଂ ପାଇଁ ଆସୁଛନ୍ତି। ଆମେ ଟ୍ରାଏଲ୍ ରୁମ୍ରୁ ଯାହା ବି କ୍ଲୋଥ୍ସ ଆସୁଛି, ତାକୁ ହଟ୍ ଷ୍ଟିମିଂ କରୁଛେ, because hot ଷ୍ଟିମିଂରେ this virus, ମାନେ ଆମେ ବି ଜାଣିଛୁ କି ଭାଇରସଟା ଆମର ହଟ୍ ମାନେ ଇଏରେ ଟେମ୍ପରେଚରରେ ରୁହେନି, so we are doing hot steaming.
ସରକାର ତରଫରୁ ବି ବହୁତ ଗୁଡ଼ାଏ ପଦକ୍ଷେପ ନିଆଯାଉଛି, ଆମକୁ ଆୱାରନେସ୍ କ୍ରିଏଟ୍ କରାହେଉଛି। ତ ଆମେ ତାକୁ ପଜିଟିଭଲି ଗ୍ରହଣ କରିକି ଆମେ ବି ଚାହୁଁଛୁ ଯେ ଏଇ ଜିନିଷଟା ପାଇଁ ପବ୍ଲିକରେ ଆୱାରନେସ୍ କ୍ରିଏଟ୍ ହେଉ ବା ଲୋକମାନେ ଆ ପ୍ରତି ଆର ଜାଣନ୍ତୁ ସବୁ ଜିନିଷ କ୍ଲିଅରଲି, ଯେମିତି ମାନେ ଯେଉଁଠି କ୍ରାଉଡେଡ଼ ପ୍ଲେସ୍କୁ ଟିକେ ଆଭଏଡ଼ କରିବା କିଛି ଦିନ ପାଇଁ। ତାପରେ ଆମେ ନିଜେ କେମିତି ଆମର ହାତକୁ ଧୋଇବା ବାରମ୍ବାର ବା ଫେସ୍କୁ ବାରମ୍ବାର ଟଚ୍ କରିବାନି।
କେବଳ ସରକାର ନିୟମ କରିଛନ୍ତି, ବହୁତ ଭଲ, ଧନ୍ୟବାଦ ସେଥିପାଇଁ। ବଟ୍ କେବଳ ସରକାର ନିୟମ କଲେ ହେବ ନାହିଁ, ଆମେମାନେ ନାଗରିକମାନେ ସମସ୍ତେ ସଚେତନ ହେଲେ ୟାକୁ ରୋକାଯାଇପାରିବ କରୋନା ସଂକ୍ରମଣ।